ଦେଇ ଶ୍ରବଣ। ଶୁଣ ଶୁଣ ହେ ସୁଜନ ଜନ, ଦେଇ ଶ୍ରବଣ। ଶୁଣ ଶୁଣ ହେ ସୁଜନ ଜନ। ଆଉଥରେ ଡବଲ। ଶୁଣ ଶୁଣ ହେ ସୁଜନ ଜନ, ଶୁଣ ଶୁଣ ହେ ସୁଜନ। ଶ୍ଵର୍ଣପଦ୍ମ କଥା ହେବ ଗାୟନ, ସୁଜନେ ଶୁଣ। ଶୁଣ ଶୁଣ ହେ ସୁଜନେ ଶୁଣ। ଶୁଣ ଶୁଣ ହେ ସୁଜନ ଶୁଣ, ଦେଇ ଶ୍ରବଣ। ଆରେ ଏଥିରେ ରହିଛି ମନ ଯେତେକ କାରଣ, ଏଥିରେ ରହିଛି ମନ, ଏଥିରେ ରହିଛି ମନ ଯେତେକ କାରଣ, ଏଥିରେ ରହିଛି ମନ ଯେତେକ କାରଣ। ବାବୁ, ଗୋଟି ଗୋଟି କରି ଏ ସଭା ମଧ୍ୟେ ହେବ ଗାୟନ। ଶୁଣ ଶୁଣ ହେ ସୁଜନ, ଶୁଣ ଶୁଣ ହେ ସୁଜନ। ତ ବାବୁ, ଆମର ଗାୟକ ଭାଇ ଭଲ ସ୍ୱର ପଡ଼ି ଦେଇଥିଲେ।
ଦେଇଥିଲେ।
ରାସମଣ୍ଡଳୀରେ।
ହଁ ହଁ।
ନାଇଁ କେଁ?
ହଏ।
ଭଲ ସ୍ୱର ଟିକେ ଗାଇଲେ।
ହେନ୍ତା କାଁ?
ହଁ, ତ ଆମେ ଟିକେ ଚାର୍ମିଂ କର୍ମା କୀର୍ତ୍ତନ କେ।
ହଁ।
କିନ୍ତୁ
ହଁ।
ଟିକେ ଷ୍ଟ୍ରଙ୍ଗ ହିସାବରେ ଚାଲ। ଇନୁ ଟିକେ କାଇଁ ଫାଇଟିଂ ହେବା।
ଆଚ୍ଛା ଆଚ୍ଛା।
ଏଇଟା 2 ନମ୍ବର ପିରିୟଡ।
ହଁ।
ତବ ତାଙ୍କର ବାଚନ 3 ହେବା।
ହଏ।
ଏଇନୁ କୀର୍ତ୍ତନ ପୁରା ଲଢେଇ କରି ଯିବା।
ହଁ ହଁ।
ଆଜି ଏଇନା ଗୁଛା ଗୁରାତି ମତେ ରକ୍ଷା କରିବେ ବୋଲେ ତମେ ଭାବୁଛ?
ହେଲେ କାଇଁ କରବ ଗୁଟେ କଥା।
ଆଁ?
ଭଜ ବାବୁ ଟିକେ ଶିଖଉଛନ୍ ବାଗିର ଲାଗୁଛେ।
ନାଇଁ ନାଇଁ ନାଇଁ, ସେଟା ତ
ଭଜା ବି ଆମର ଗୁରୁ ନା।
ସେଟା ବି ଆମର ଛୁଆ ନୁହେଁ ସେ।
ଏ ରେ! ଆରେ ଶୁଣ ଶୁଣ ହେ ସୁଜନ ଜନ। ଶୁଣ ଶୁଣ ହେ ସୁଜନ, ଶୁଣ ଶୁଣ ହେ ସୁଜନ। ଆମର ଭାଇ କେତେ ଦୂର ନେଇଛନ୍ ବିଷୟଟା?
ହଁ।
ଏଁ? ଦିନେ ସ୍ୱର୍ଗରେ ଦେବସଭା ହେଇଥିଲା।
ହଁ। ହେଇଥିଲା।
ଦେବସଭା ବୋଇଲେ ଖାଲି ହେବା?
ହଁ।
ସେ ସଭାର ନାଁଟା କାଣା ଏ?
ସ ପରେ ଚାରିଟା।
ଯେତେବେଳେ ସର୍ବଦେବତା ମାନେ ସଭା ମଣ୍ଡନ କରି ବସନ୍ତି, ତାକୁ ସୁଧର୍ମା ସଭା ବୋଲି କହନ୍ତି।
ହଁ। ହଁ ହଁ। ହଁ ହଁ।
ସୁଧର୍ମ ସଭା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଁ?
ହଏ।
ଆମେ ଗୋଟେ ଯଦି ନର ମାନେ ଯଦି ବସିଥିମା, ଏଟା ନର ସଭା ବୋଲା ଯିବା।
ବସିଥିମା। ଆଚ୍ଛା ଆଚ୍ଛା।
ବିଧାନସଭାରେ ଯେନ୍ତା ବସୁଛି, ଏଟା ବିଧାନସଭା।
ବିଧାନସଭା।
ଏଁ?
ହଁ।
ଏନ୍ତା ସଭା ମାନଙ୍କର ନାଁ ଅଛି ସିନେ, ଆର୍ ସଭା କରିଥିଲେ ବୋଲେ ହେବା?
ନ ଜାଣି ବେଦର ବୃତ୍ତାନ୍ତ ପ୍ରାଣୀ ହୁଅନ୍ତି ଆତଯାତ।
ଏ ରେ! ଆରେ ଶୁଣ ଶୁଣ ହେ ସୁଜନ ଜନ। ଶୁଣ ଶୁଣ ହେ ସୁଜନ, ଶୁଣ ଶୁଣ ହେ ସୁଜନ।
କାମ ଛାଡ଼ିଯିବ।
ହଁ, କହ କହ, କାଣା କହୁଛୁ କହ। ହଁ, କହ।
କହିବି।
ଯିମା ଆଜ୍ଞା, ଯିମା, ବତରେ ବତରେ ଯାଉଛୁ। ତ ଆମକୁ ଛାଡ଼ିଛନ୍ ଚାରିଟା ସ।
ହଁ। ସ।
ଏଁ?
ହଁ।
ଟିକେ ରହିଗଲା ଭାଇ କଥାଟା।
ଆଚ୍ଛା ଆଚ୍ଛା।
ଚାରିଟା ସ ସତ କଥା।
ହଁ।
କିନ୍ତୁ ବହି ଅବଶ୍ୟ ତମେ ଭଲ କରି ନାଇଁ ପଢି ଜଣା ପଡୁଛି।
ଆଚ୍ଛା।
ହେଁ, ଚାରିଟା ଶହଟା କିଏ ଜାଣିଲା ଯେ ସେଟା କହିଲା?
ହଏ।
କିଏ କହିଲା ସେଟା?
କିଏ କହିଲା?
ସେଥିରେ ଚାରିଟା ଶହ ଅଛି ବୋଲି କିଏ କହିଲା ସେଟା?
କିଏ କହିଲା ସେଟା?
ଭଲ କରି ବହି ପଢ। କିଏ ଜାଣେ, ଆର୍ ଗୋଟେ ପିରିୟଡ ତ ହେବ କାଁ ସେ।
ଆର୍ ତମକୁ ବି ମୁଇଁ କହୁଛେ, କେଉଁ ଦେଶରୁ ଆସିଲ ବନ୍ଧୁ, ବାଡ଼ିଟା ଛାଡ଼ି ନେବ। ଯଦି ଏଥିରେ ଚଳବ ବୋଲେ।
ହଁ। ତ ଯିମା କେ?
ଆଗକେ ଯିମା।
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚୋଖା ନୟନ।
ଆଚ୍ଛା।
ମୀରା ପ୍ରେମ ରାଣ ରେ ଚୋଖା ନୟନ। ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚୋଖା ନୟନ। ମୀରା ପ୍ରେମ। ତ ବାବୁ, ଯିମା ଧୀରେ ଧୀରେ ଆଗକେ।
ଇ ମାନକେ ଲକ୍ଷ୍ୟ ରଖିକିରି ଗୀତ ଗାଇବ।
ହଁ।
ତିନିଟା ମାନ।
ସତ କଥା।
ହଏ।
ହେଁ?
କାଁ ବୋଲଛ?
ଦାସିଆ ବାଉରି ପରି ରଖିବୁ ମାନରେ। ଦାସିଆ ବାଉରି ପରି ରଖିବୁ ମାନରେ। ଦାସିଆ ବାଉରି ପରି ରଖିବୁ ମାନରେ ଚୋଖା ନୟନ। ଦାସିଆ ବାଉରି ପରି ରଖିବୁ। ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଶ୍ରୀ ଗୁଣ୍ଡିଚା ରାଣ ରେ ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ମୀରା ପ୍ରେମ ରାଣ ରେ ମୀରା ପ୍ରେମ ରାଣ ରେ ଶୁଣିବ ସୁଜ୍ଞଜନ ଧୀରେ ଦେଇ ମନ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ। ଛାଡ଼ିବା ଠାରୁ ବିଷୟ କରିବି ଗାୟନ, ରାଧା ପ୍ରେମ ତୋତେ, ମୀରା ପ୍ରେମ ରାଣ ରେ ଚୋଖା ନୟନ। ତ ବାବୁ, ତ ଘଟଣା ହେଇଛି କାଣା?
କାଣା?
ଏଁ?
ହଁ।
ଯେତେବେଳେ ସମସ୍ତେ ଦେବସଭା କରିଛନ୍, ଆର୍ ସେ ଜାଗାରେ ଗୋଟେ କଣ୍ଡୁକ, ଏଇ ସୁନାର କଣ୍ଡୁକ, ସୁନାର କଣ୍ଡୁକ ପଡ଼ିଛେ।
ଆଚ୍ଛା। ହଁ। ଏଇ! ଆଚ୍ଛା। ହଏ।
କିନ୍ତୁ ସେଇ ସଭାରେ ବ୍ରହ୍ମା, ବିଷ୍ଣୁ ଶିବ, ଗୁରୁ ବୃହସ୍ପତି, ଅଷ୍ଟ ଅପ୍ସରା, ଗନ୍ଧର୍ବ, ଏ ସମସ୍ତେ ସେ ଜାଗାରେ ଉପସ୍ଥିତ ଅଛନ୍।
ଏବଂ ମହେଶ୍ୱର, ଉପସ୍ଥିତ ଅଛନ୍।
ଆଉ ତାପରେ ସେ ଜାଗାରେ ମାନେ ଉର୍ବଶୀ ସେ ଜାଗାରେ ନୃତ୍ୟ କରୁଥିଲା, ସେ ସଭାରେ ନୃତ୍ୟ କରୁଥିଲା।
ବେଶ।
ଏଁ?
ହଁ।
ଉର୍ବଶୀ ନୃତ୍ୟ କରୁଥିଲା। କିନ୍ତୁ ଏଇ କଥାଟା ଯେତେବେଳେ ନାରଦ ଜାଣିଲେ ଯେ ମତେ ନାଇଁ ଡାକି, ନାରଦ ଚିନ୍ତା କଲେ କାଣା?
ଆଚ୍ଛା। କାଣା?
ସେ ହେଲେ ତ୍ରିକାଳଦର୍ଶୀ ଯେ ଏତେ ବଡ ସଭା ଆୟୋଜନ ହେଇଛେ, ବ୍ରହ୍ମା ବିଷ୍ଣୁ ସମେତ ସମସ୍ତ ସର୍ବଦେବଗଣ ମାନେ ଅଛନ୍, ଅଥଚ ମତେ ନାଇଁ ଡାକି।
ହଁ ହଁ ଆଚ୍ଛା।
ତେଣୁ ସେ କାଣା କଲେ?
କାଣା କଲେ?
ଏମାନଙ୍କୁ ଆଜି ଗୋଟେ ଅଡୁଆରେ ପକାମି।
କାଣା ଅଡୁଆରେ ପକାମି?
କାଣା ସେଟା?
ଏନ୍ତା ଗୋଟେ ଜିନିଷଟେ କରମି, ତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସୁଥିବା।
ହଏ। ବେଶ, ବେଶ, ବେଶ।
କିଏ ଚିନ୍ତା କଲେ?
ହଁ।
ନାରଦ।
ନାରଦ।
ଦେଖ, ବହି କେନ୍ତା ଯାଉଛି। ନାଇଁ କେଁ?
ହଏ।
ତ ବାବୁରେ, ଯେତେବେଳେ ନାରଦ ଚିନ୍ତା କଲେ ଏଇ କଥାଟା, ତାପରେ କାଁ କରିଛନ୍ ସେ?
ହଁ। କାଣା କରିଛନ୍?
ଅବଶ୍ୟ ଗୋଟେ ବହିରେ ଅଛେ ଆତ, ଆଉ ଗୋଟେ ଅଛେ ସୁନାର କଣ୍ଡୁକ, ସ୍ୱର୍ଣ୍ଣ କଣ୍ଡୁକ।
ଆତକେ ନାଇଁ ଧର।
ହେଁ?
ସୁନାର କଣ୍ଡୁକକେ ଧର।
ଆତ ବୋଲେ ବଢାଲ ଖାଇମୁ ବୋଲେ ତୁମେ ପାଖେ ମିଳୁଛି କେଁ?
ଏଟା ନୁହେଁ ସେ।
ହେଲା।
ଆଗର ଦୁକାନ ଦେଖ।
ନାଇଁ କେଁ?
ହଏ।
ତ ସେଇ ଜାଗାରେ କାଣା ହେଲା?
କାଣା ହେଇଛେ?
ଯେତେବେଳେ ସେ କଣ୍ଡୁକଟା ପଡିଛେ, ଏ ବେଲେ!
ହଁ।
ତ କାହିଁ କଥା କାଣା ହେଇଛେ?
କାଣା ହେଇଛେ?
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଆଚ୍ଛା।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ।
ହଁ।
ଆଉ ଦେଖିଲେ ଯେ ଗୋଟେ ସୁନା ଭଳିଆ ଚକ୍ ଚକ୍ କରୁଛେ ଗୋଟେ ଜିନିଷ ପଡିଛେ।
ହଏ।
ମାନେ ଗୋଟେ ଗୋଲାକାର ଜିନିଷ, ଯେନ୍ଟା କି ଭାଇ କହୁଥିଲେ ଆତ ବୋଇଲେ ବି ଚଳବା, କିନ୍ତୁ ଆମର ବିଷୟ ଯେହେତୁ ଅଛେ ସୁନାର କଣ୍ଡୁକ, ସ୍ୱର୍ଣ୍ଣ କଣ୍ଡୁକ ବୋଇଲେ ବି ଭୁଲ ନାଇଁ ହୁଏ।
ଚଳବା। ବେଶ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲା?
ହଏ।
ଏବେ କାଣା ଅଛେ?
କାଣା ଅଛେ?
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ। ମୀରା ପ୍ରେମ ରାଣ ରେ, ରାଧା ପ୍ରେମ। ଆରେ ଯେତେବେଳେ ସେ ଉର୍ବଶୀ ହୋ ନୟନେ ଦେଖିଲା, ସେ କଣ୍ଡୁକ ହସ୍ତେ ଧରିବାକୁ ଚେଷ୍ଟା କଲା। ଆରେ ସମୟ ମହାଶୂନ୍ୟ ତାକୁ ହେଲା। ତ ବାବୁ,
ବାପା ଖା ବଏଲା।
ସେଇ ସୁନାର କଣ୍ଡୁକ ଯେତେବେଳେ ଉର୍ବଶୀ ଧରିବାକୁ ଚେଷ୍ଟା କରୁଛେ, ହେଁ?
ହଏ। ହଁ। ହଁ।
ତାପରେ କାଣା କଲେ?
କାଣା କଲେ?
ସେଇ କଥାଟା ନାରଦ ମହର୍ଷି ଜାଣିଲେ ଯେତେବେଳେ ଯେ, ସେ ଉପରୁ ଥାଇକିରି କହୁଛନ୍ କାଣା?
ହଁ। ହଁ। କାଣା କହୁଛନ୍?
ହେ ଉର୍ବଶୀ, ଯେନ୍ ସୁନାର କଣ୍ଡୁକକେ ତମେ ଧରବାର ଲାଗି ଯାଉଛ, ତୁମେ ଧରି ନାଇଁ ପାର।
ହଏ। ହଁ, ହଁ। ହଏ।
କାରଣ ତମେ ଧରବାର ଯୋଗ୍ୟ ନୁହେଁ।
ହଁ। ଆଚ୍ଛା, ଆଚ୍ଛା।
ହେଁ?
ହଏ।
ଉର୍ବଶୀ ଘୁଚି ଆସିଲା ପାଦେ।
ଘୁଚି ଆସିଲେ।
ତାପରେ କାଣା କଲେ?
କାଣା କଲେ?
ଯେ ପ୍ରକୃତରେ କାହିଁଥିର୍ ଲାଗି ମୁଇଁ ଏଇଟା ଛୁଇଁ ନାଇଁ ପାରେ, କି ଉଠେଇ ନାଇଁ ପାରେ।
ହଁ, ହଁ। ହଏ।
ତେଣୁ ନାରଦ କହିଲେ କାଣା?
କାଣା କହିଲେ?
ହେନେ ଯାଇ ସେ ଚାରିଟା ସ ଅଛେ। ହେନ୍ତା ବିଷୟ ଗାଇବ, ଦର୍ପଣିଆ ବିଷୟ ଗାଇବ। ତେଣୁ ବାବୁରେ, ଚାରିଟା ସ ଅଛେ।
ହଁ। ଆଚ୍ଛା, ଆଚ୍ଛା।
ସେ ଚାରିଟା ସ।
ହଁ।
ହେଁ?
ହଁ।
ଏ ସୁନାର କଣ୍ଡୁକକେ ଆମେ ଯଦି ଟିକେ ଅଲଗେଇକିରି ଦେଖମା, ସେଥିରେ ଲେଖା ହେଇଛେ ଚାରିଟା ସ, ଚାରିଟା ଦନ୍ତ ସ ଅଛେ।
ଆଚ୍ଛା।
ଗଣେଶ ଭାଇ, ନାଇଁ କେଁ? ତମେ ତ ହେଟା ପ୍ରୋଗ୍ରାମ ନାଚିଛ, କହ ନାଇଁ ଟିକେ ଟିକେ। ତେଣୁ ଚାରିଟା ଦନ୍ତ ସ ଅଛେ।
ହଁ।
ସେ ଚାରିଟା ଦନ୍ତ ସ କେ ଆମକୁ ଫିଲଅପ୍ କରବାକେ ପଡବା। ହଁ। ଯିମା କେ? ସେ ଚାରିଟା ଦନ୍ତ ସ ହେଲା।
ହଁ।
ଗୋଟେ ସ ର ଅର୍ଥ ହେଲା।
ହଁ।
ଭଲ କରି ଶୁନ।
ହଁ।
ଗୋଟେ ସ ର ଅର୍ଥ ହେଲା ସତୀ।
ଶୁଣୁଛେ ତ। ହଏ।
ଆଉ ଗୋଟେ ଦନ୍ତ ସ ର ଅର୍ଥ ହେଲା ସ୍ୱାଧୀ।
ହଁ। ହଁ।
ତାପରେ ଭାଇ କେତେ ଭାଗ ଅଛେ?
ଦୁଇଟା ହେଲା।
ହେଁ?
ଆର୍ ଦୁଇଟା ପ୍ରଶ୍ନ ନାଇଁ କରବାର କେ।
ରହେବା ହେଟା। ରହେଲା।
ଜାନିଥିଲେ କହେବେ।
କି ନୁହେଁ ସେ?
ହଁ, ସତ କଥା।
ତାପରେ ଯେ ଇନେ ପ୍ରଥମ ଅକ୍ଷରଟା ଗୋଟେ ଆସିଲା କାଣା?
ହଁ। କାଣା ଆସିଲା?
ପ୍ରଥମ ସଟା ସତୀ।
ହଁ। ହଁ।
ଯେ ପ୍ରକୃତିରେ ଏ ସଭା ମଧ୍ୟରେ ଯେତିକି ଜଣ ଅଛନ୍, ଯିଏ ସତୀ ନାରୀ ହେଇଥିବା, ସେଇ କଣ୍ଡୁକକେ ଉଠାବାର ଯୋଗ୍ୟ ସେ ଆଏ।
ଆଚ୍ଛା, ଆଚ୍ଛା। ହଁ। ଦେଖ ରେ ବାବୁ, ଆଗର ଦୁକାନକେ ଯିବ।
ନାଇଁ କେଁ? ସୁନାର କଣ୍ଡୁକକେ ସେ ଉଠେଇ ପାରବା।
ହଏ।
ତ ସତୀ କାହାକେ କହେସନ୍?
କାହାକେ କହେସନ୍?
ହେଁ? ତ ଦେମା ଝଲକଟେ।
ଝଲକ।
ଏ ବେଲେ! ଆରେ କିଏ ହେଲେ ଥିବ ଛନେ ଗୋ ମା ବହେନେ।
क्या बात ରେ ପିଲା।
କିଏ ହେଲେ ଥିବ ଛନେ ଗୋ। କିଏ ହେଲେ ଥିବ ଛନେ ଗୋ ମା ବହେନେ। କିଏ ହେଲେ ଥିବ ଛନେ ଗୋ।
ଏତେ ସଭାରେ ଯେତିକି ନାରୀ ମାନେ ଅଛ, ଯେତେ ପୁରୁଷ ମାନେ ଅଛ, ଏଇଟା ତ ପୁରୁଷ ମାନଙ୍କର ଲାଗି ନୁହେଁ ସେ।
ହଁ। ହଁ। ଆଚ୍ଛା।
ଯେତେ ମା ମାନେ ଅଛନ୍ ସମସ୍ତଙ୍କୁ କହିଲେ।
ହଁ।
ତ କହିଲେ ନାରଦ ମହର୍ଷି ଯେ ଏଇ ଯେ ସଭାରେ ଯେତେ ମା ମାନେ ଅଛ, ଯେତେ ନାରୀ ମାନେ ଅଛ, ସମସ୍ତେ ଯେ ଏମାନଙ୍କର ଭିତରୁ ପ୍ରକୃତିରେ ଯିଏ ସତୀ ନାରୀ ହେଇଥିବା ସେ ହିଁ ତାକେ ଉଠେଇ ପାରବା।
ହଁ। ଅଛ, ହଁ। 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 ସତ୍ କଥା।
ନାଇଁ?
ହଁ।
ତେଣୁ ପ୍ରକୃତିରେ ସତୀ କାହାକେ କହେସନ୍?
କାହାକେ?
କଥାରେ ଅଛି କାଣା?
କାଣା ଅଛି?
ଏ ବୋଲେ 100 ବାର କଲେ ସତୀ ସାବିତ୍ରୀ, ଲକ୍ଷେ ଥି ହେସନ୍ ପାର୍ବତୀ। 100 ବାର କଲେ ସତୀ ସାବିତ୍ରୀ,
ଏ ପିଲା,
100 ବାର କଲେ ସତୀ ସାବିତ୍ରୀ, ଲକ୍ଷେ ଥି ହେସନ୍ ପାର୍ବତୀ।
ପାର୍ବତୀ।
ତ ବାବୁ, ଯେନ୍ ମା ମାନେ, ଏଇଟା ପୁରାଣ କହୁଛେ, ମୁଇଁ ନାଇଁ କହିବାର।
ଓ। ହଁ।
ହେଁ?
ହଁ ହଁ।
ତେଣୁ ମା ମାନଙ୍କୁ ବୁଝ ଟିକେ, ଏଇଟା ତମର ଉପରକେ କଥାଟା ଯାଉଛେ।
ହଁ ବ୍ରହ୍ମା,
ଯେନ୍ ମା ମାନେ ଗୁଟେ ଗୁଟେ ସ୍ୱାମୀ କରିଛ ସେଟା ନାଇଁ ହୁଏ।
ମାରୁଛ ମାରୁଛ।
100 ବର କରବ ବୋଲେ ସତୀ ସାବିତ୍ରୀ ହେବ। ବୁଝେଇ ଦଉଛି, ଏଇଟା ଖରାପ ନା ଭାବ କେହି ତେବେ ନାଇଁ କେ? ଏ ବାବୁ, 100 ବର କଲେ ସତୀ ସାବିତ୍ରୀ, ଯିଏ ସତୀ ସାବିତ୍ରୀ ହେବା ସେ 100ଟା ବର କରବା।
ହାୟ ଓ। ହଁ ହଁ। ହଁ। ଯେ ଆର୍ ଗୁଟେ କଥା ଅଛେ ବାବୁ, ଯେ ଗୀତକୁ ଗତ ବାଦ୍ୟକୁ ଘାତ ବୋଲଛେ।
ହଁ, ଟାଇମ ହେଲା ନ।
ହଁ, କାଁ ହେଲା ଯେ?
ଆରେ ଗୁଟେ ଯୁଡ଼େ ଯାହାର ଗୋ ମୁହଁ ପୁଡୁତା।
ସର୍ବଭୂତେଷୁ।
ଏ ପିଲା,
ସର୍ବଭୂତେଷୁ ସଂସାରସ୍ୟ ପ୍ରକାଶକ ସର୍ବମଙ୍ଗଳ ଏବଂ ସାର।
ଏ ପିଲା, ପିଲାମାନେ ଆବ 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 ପିଲେ, କିଏ କହିଦବା? କିଏ କହିଦବା? ଯଦି କହିଦବା ରୂପା ଛାଡ଼ିଯିବ।
ତ ବାବୁରେ ଗଣେଶ୍ୱର, କାରଣಂ ସର୍ବଭୂତେଷୁ ସଂସାରସ୍ୟ ପ୍ରକାଶକಂ ସର୍ବମଙ୍ଗଳ ଏବଂ ସାର ହରି ନାମ ଏବ କେବଳಂ। ହରି ନାମ ହରି ନାମ ହରି ନାମ ଏବ କେବଳಂ। କଲ ନାସ୍ତୈବ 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 ଅନ୍ୟଥା ବଲା।
ଗତିରନ୍ୟଥା।
ଏଇ କଳିଯୁଗରେ କେବଳ ସେଇ ପ୍ରଭୁ ପରମାତ୍ମା ବା ସେହି ଜଗତର ନାଥ ଜଗନ୍ନାଥଙ୍କର ନାମ ଭଜନ କରି ଏଇ ବିଶ୍ରାମା ସଂସାର ତରିବାକୁ ପଡ଼ିଥାଏ। କାହିଁକି ନା ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ରବିତଳେ।
କାହିଁକି? ରବି ତଳେ।
ତେଣୁକରି ବାବୁରେ ତ ସେଥିପାଇଁ ପ୍ରଥମରେ ଗୋଟେ ଭକ୍ତି।
ହଁ ହଁ ହଁ। ହଁ ହଁ। ଯିବ। ହଁ ହଁ।
ଆମର ଭାଇ ସତୀ ଉପରେ ଯେତେ ଗଲେ ନ ଯିମା, ଟିକେ ଚେଷ୍ଟା କରି ଦେଖମା।
ହଁ ହଁ। ହଁ, ଆର୍ ଗୁଟେ ପିଅର ଯିବ କି ନାଇଁ ଦେଖ, ଚେଷ୍ଟା କର।
ଦେଖ ଦେଖ ଦେଖ।
ହଁ।
ଏଇଲେ ପ୍ରଥମରେ ଭକ୍ତି।
ତାପରେ ଶକ୍ତି।
ମଙ୍ଗଳ ମଙ୍ଗଳ ଖବର
ଆଚ୍ଛା।
ପାଇ ଆସିଛି ମୁଁ ଧାଇ।
ବାଜୁ ବାଜୁ ବୁଲା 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 ହେଲା।
ମଙ୍ଗଳ ମଙ୍ଗଳ ଖବର ପାଇ ଆସିଛି ମୁଁ ଧାଇ।
କେନ୍ ବହିରେ କେନ୍ ଜିନିଷଟା ଲେଖା ଠିକ ହେ।
ହଁ, ହଁ।
ତ ଯେତେବେଲେ କି ଉର୍ବଶୀ ସେ ସୁନାର କଣ୍ଟୁକକେ ଭେଟବାର ଲାଗି ଯେତେବେଲେ ସତ୍ କଥା
ଭେଟବାର ଲାଗି ଗଲା। ହଁ, ହଁ, ହଁ। ହଁ।
କିନ୍ତୁ ଆଉ ଗୋଟେ ବହିରେ ଅଛି ସୁନାର ଆତ। ତ ସେହି ଆତକେ ଯେତେବେଲେ ସମସ୍ତେ ଦେଖିଛନ୍,
ହଁ, ହଁ। ଦେଖିଛନ୍। ହଁ, ହଁ, ହଁ।
ଆଶ୍ଚର୍ଯ୍ୟ ହେଇଯାଇଛନ୍ ଯେ ଏଇ ସୁନାର ଆତଟାକେ ଆମେ ନେମା।
ନେମା। ହଁ, ହଁ।
ଇନ ବିଷ୍ଣୁ ବୋଲୁଛନ୍, ଆମେ ନେମା।
ହଁ।
କିନ୍ତୁ ନାଇଁ, ଲକ୍ଷ୍ମୀ ସେନ ଲୋଭ ହେଇଯାଇଛନ୍।
ଆଚ୍ଛା, ଆଚ୍ଛା।
ଯେ ଲକ୍ଷ୍ମୀ ବୋଲୁଛନ୍ ମୁଇଁ ନେବି।
ହଁ।
ପାର୍ବତୀ ବୋଲୁଛନ୍ ମୁଇଁ ନେବି।
ହଁ।
ଏବଂ ସାବିତ୍ରୀ ବା ସରସ୍ୱତୀ ବୋଲୁଛନ୍ ମୁଇଁ
ମୁଇଁ ନେବି। ହଁ, ହଁ।
ତ ଏଇନ ଘଟଣା କାଣା ହେଇଛେ?
କାଣା ହେଇଛେ?
ଭାଇ, ଆପଣଙ୍କର ବହିଟା ବି ଠିକ ହେ। ମୁଇଁ ସେଟା ନାଇନ ବୋଲି ନାଇଁ କହେ। ଅଛେ। ତ ତେଣୁକରି ବାବୁରେ,
ହଁ, ହଁ।
ଟିକେ ଫରକ ଦେଇକିରି କୀର୍ତ୍ତନ କର୍ମା।
ବେଶ, ବେଶ। ଆଜ୍ଞା କହୁଥିଲେ ଯେ ଟିକେ ଭିଡ଼ି ଭାଡ଼ି ହେଇକି ରହ ବୋଲୁଥିଲେ।
ହଁ, ହଁ, ହଁ। ରହ ବୋଲୁଥିଲେ।
ହଁ।
ଏ ତ ଭାଇ ଗୁଟେ ଗୀତଟେ ଗାଉଥିଲେ, ତାର ଗୀତଟା, ତାର ଓହ ଟିକେ ନେଇ ଆସମା। କିନ୍ତୁ ଆମର ଝଲକ ଟିକେ ପହଲା ଦେଇକି ଯାଉ। ଏ ବିଲେ, ଆରେ ଶୁନ ଶୁନ ରେ ବାୟା ମନ, ଦେଇ କରି ତୋର ମନ, ଏ ପିଣ୍ଡର ମୁକ୍ତି କାରଣ। ଶୁନ ଶୁନ ରେ ବାୟା ମନ, ଦେଇ କରି ତୋର ମନ, ଏ ପିଣ୍ଡର ମୁକ୍ତି କାରଣ। ଆରେ ଶୁନ ଶୁନ ରେ ବାୟା ମନ, ଦେଇ କରି ତୋର ମନ। ଏ ବିଲା, ଆରେ ମନ ସହିତ ବୁଝା ବୁଝି, ମନ ସହିତ ବୁଝା ବୁଝି, ମନ ସହିତ ବୁଝା ବୁଝି, ମନ ସହିତ ବୁଝା ବୁଝି, ମନ ସହିତ ବୁଝା ବୁଝି। ତ ବାବୁରେ, କାଣା ଅଛି? ତ କାଁ ବୋଲିছে ସେ ଚୈତନ୍ୟ ପୁରୁଷ? ଅନ୍ୟ ଆଡ଼େ ନାଇଁ ଭ୍ରମୁ ରେ ବା।
ହଁ, ହଁ।
ଇନେ ସବୁ ଅଛି।
ଇନେ ସବୁ ଅଛି।
ହେଁ? ଅନ୍ୟ ଆଡ଼େ ଭ୍ରମି କରି କିଛି ଲାଭ ନାଇଁ। ତ କାଁ ବୋଲଛେ?
ହେନେ ସବୁ ଅଛି।
ହେନେ ସବୁ ଅଛି। ଇ ଜୀବନ ସଲା ସଲାଗା, ଲୋକେ କହୁଥିବେ ମଲାଗା। ଇ ଜୀବନ ଲୋକେ କହୁଥିବେ ମଲାଗା। ତ କାଁ ବୋଲଛେ? ମାକେ ମାର, ଶାଶକେ ଧର।
ଧର।
ହେଁ? ତେବେ ତ ଭାଇର ସାଙ୍ଗେ ପ୍ରୀତି କର। ତ ବାବୁରେ, ମାକେ ମାର। ମାୟାକେ ଛାଡ଼ି ଦେବ, ମାରି ଦେ। ହେଁ? ମନକେ ମାର। ହେଁ? ଶାଶକେ ଧର। ଶାସ୍ତ୍ରକେ ଧର।
ଶାସ୍ତ୍ରକେ ଧର।
ହେଁ? ଭାଇବର ସାଙ୍ଗେ ପ୍ରୀତି କର।
ପ୍ରୀତି କର। ବଢିଆ କଥା ମାନେ କହୁଛ ତମେ।
ହେଁ? ବୋଲେ ଭାଗବତକେ ତୁଇ ପ୍ରୀତି କର ବୁଝେ।
ହଁ।
ହେଁ? ତାପରେ ଯେନ୍ ତୋର ପିଣ୍ଡ ମୁକ୍ତି ହେବା ବା ବ୍ରହ୍ମଜ୍ଞାନ ପାଇବୁ ବୁଝେ।
ହଁ, ହଁ, ହଁ।
ଏ ବୋଲେ, ଏ ମନ ଇନେ ଅଛେ ରେ।
ଆମର ଜଜ୍ ଆଜ୍ଞା କହୁଥିଲେ, ହଁ, ଯେ ରୂପାର ପଦ୍ମ କାଁ କରି ନାଇଁ ହେଲା, କି ପିତଳର ପଦ୍ମ କାଁ କରି ନାଇଁ ହେଲା, ଲୁହାଟା ନାଇଁ ହେଲା,
ଲୁହାଟା ନାଇଁ ହେଲା, ଗଛଟା ବନେଇ ପାରିଥିତେ।
କାଁ କରି ସୁନାର ପଦ୍ମ କରାଗଲା?
ତା ବନ୍ଧଟା ଆଣିକରି ତୁଲି କରି ଭିଗି ଦେଇ ପାରିଥିତା।
ତ ଗୋଟେ କଥା ଅଛି ଆଜ୍ଞା, ହଁ, ଯାହାକି ଆମେ ଗୁରୁମାନଙ୍କର ଠାରୁ ଶିଖିଛୁ। ଏଇଟା ଗୋଟେ ବିଚିତ୍ର ଜିନିଷଟେ, ଯାହାକି ପୁରାଣ ମାନକେ ବର୍ଣ୍ଣନା ଅଛି। ହଁ, ହଁ। ଏଇ ଜିନିଷଟା ହଉଛି ଗୋଟେ ବିଚିତ୍ର ଜିନିଷ।
ଆଚ୍ଛା, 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 ହଁ।
ଯେ ଏଇ ବିଚିତ୍ର ଲୀଳା ଯଦି କରମି, ନାରଦ ନିଜର ମନେ ଭାବିଛନ୍, ହଁ, ହଁ। ଆର୍ ସେ ଏକା ନିଜେ ବନେଇଛନ୍। ଆଚ୍ଛା। ଯଦି ଗୋଟେ ବିଚିତ୍ର ଜିନିଷଟେ କରମି, ତାପରେ ଗୋଟେ ଜିନିଷଟେ ହେଇପାରବା।
ହେଇପାରବା।
ତେଣୁକରି ସେ ଗୋଟେ ସୁନାର କଣ୍ଡକ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଆର୍ ବି ଅନେକ କଥା ଥାଇପାରେ।
ହଁ, ହଁ।
ପୁରାଣ ଲେଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସୁଜା କର୍ଣ୍ଣେ।
ବେଶ, ବେଶ,
ଶୁଣିଲା କଥାକୁ ସତ ମଣୁଅଛି, ଆମେ ପ୍ରକୃତରେ ନାଇଁ ଦେଖି, ଯାହାକି କବିମାନେ ଲେଖିଛନ୍।
ଦେଖି ନାହିଁ ନୟନେ। ଯାହା ବହିରେ ଦେଖିକି କହୁଛୁ, ଏଇଟା ସତେ ଚକଚକଉଥିଲା କି କେନ୍ତା?
କେନ୍ତା ଥିଲା ଯେ ନାଇଁ ବି ଜାନେ।
ହଁ। ଆର୍ ଲୋଲ ଥବ, ଲୋଲ ଥବ। ହଁ। ଏ ମାନକେ ଲକ୍ଷ୍ୟ କରିକିରି ଗୀତ ଗାଉଛ,
ମାନ। ନାଇଁ, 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 ନାଇଁ। ଆମର ବଡ଼ ଭାଇ ଗୋଟେ ଗୀତଟେ ଗାଉଥିଲେ। ହଁ। ଭାଇ, ଗୀତ ଶୁଣ। କେନ୍ତା ଗୀତ ଗାଏସନ୍, ଗୀତ ଶୁଣ ଆର୍ ଶିଖ। ତମର ସୋନପୁର ହେଇକି ଆମର କେତେ।
ଏ ବାବୁ, ମୁଇଁ ଗୋଟେ ସୋନପୁରିଆ।
ଠିକ ଅଛି ବାବୁରେ। ଏବେ ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ।
ତମର ଦିହିକେ ନି ନିଅ।
ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ। ବୋଲେ, ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ। ତାର ଗୀତର ଅନ୍ତରା ଦେଖ।
ହଁ।
ଦାସିଆ ବାଉରି ପରି ରଖିଲୁ ଗୋ ଟାଣରେ ଚକା ନୟନ। ଦାସିଆ ବାଉରି ପରି ରଖିଲୁ ଗୋ ଟାଣରେ ଚକା ନୟନ। ଦାସିଆ ବାଉରି ପରି ରଖିଲୁ ଗୋ ଟାଣରେ ଚକା ନୟନ। ଦାସିଆ ବାଉରି ପରି ରଖିଲୁ ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ। ତ ବାବୁରେ, ତ କାଁ ବୋଲୁଛନ୍?
କେନ୍ତା ବାଜୁଛେ ରଥି?
ଗୀତ ଟିକେ ଭଲ୍ କରି।
ଆଉ ଗୁଟେ, ଯେହେତୁ ଆଜ୍ଞା ମାନେ କହିଥିଲେ ଯେ ଯିଏ 100ଟା ସ୍ୱାମୀ ବରଣ କରବା ସେ ସତୀ ବୋଲିକିରି।
ଆଚ୍ଛା।
ତ ଏଥିର ଉପରେ ଆପଣ କାଣା କହିବେ?
ଆଚ୍ଛା, ଆଚ୍ଛା, ଆଚ୍ଛା। 100ରେ ସତୀ, ଲକ୍ଷେ ପାର୍ବତୀ। ହାଁ? ଯେ ସବୁ ଜିନିଷକେ ସହି ପାରସି, ତାହାକେ ସତୀ ବୋଲିକରି କହେସନ୍ ଆଜ୍ଞା। 100ଟା ନାଇଁ ସେ। 100 ବର କଲେ ନାଇଁ ସେ। ଯେ ସହି ପାରସି, ସହିବାର ଶକ୍ତି ଯାହାର ଅଛି, ସେଟା ହଉଛେ ସତୀ।
ହଁ।
ଆର୍ ଲକ୍ଷେ ପାର୍ବତୀ, ଲକ୍ଷ୍ୟ କରିପାରୁଥିବାର କଥା।
ହଁ।
ସବୁ ଜିନିଷକେ ଲକ୍ଷ୍ୟ ନାଇଁ, ତାର ମାନେ ଲକ୍ଷ୍ୟ କରିପାରୁଥିବାର କଥା। ତାପରେ ଯାଇ ତାହାକେ ସତୀ କହୁ।
ହଁ, ହଁ।
ଆର୍ 100 ସତୀ ଗୁଟେ ଯୁଡ଼େ ହେଲେ ଗୁଟେ ଯୁଡ଼େରେ ମୁହଁ ପଡୁ। ହାଁ? କାଏଁ କହିବି? ଗୁଟେ ଯୁଡ଼େ ଯଦି ଗୁଟେରୁ ଦିଟା ହେଲା, ଆଉ ସେ ନାରୀ କେବେ ଯୋଗ୍ୟ ନାଇଁ।
ହଁ।
ସେ ସତୀ ହେବା କେଁ? ସତୀ ନାଇଁ ହୁଏ। ସେଥିର୍ ଲାଗି 100ରେ ସତୀ, ଲକ୍ଷରେ ପାର୍ବତୀ।
ଶୁଣ ତ, ଗୁଟେ ନୁ ଯୁଡ଼େ ଯାର ମୁହଁ ପଡୁତା, ଗୁଟେ ଯୁଡ଼େ ଯାହାର ନାଇଁ,
ହାଁ? ଗୁଟେ ନୁ ଯୁଡ଼େ ଯାହାର
ମୁହଁ ପଡୁତା। ଆର୍ 100 ବର କଲେ ସତୀ ହଉଛ। ହାଁ? ଓ ମାନ, କାମିକି ମାନ, ହେନ୍ତା ବର କରୁଛ।
ତ ବାବୁରେ, ତ ତା କାଣା ହେଇଛେ?
ହଁ।
ଯେତେବେଲେ କିରି ସେ ଭୁଲିଆ ଭେଟବାର ଲାଗି ଯାଇଛେ।
ହଁ, ହଁ, ହଁ।
ଏ ବିଲେ, ଆହା, ଏଥୁ ମନ୍ତେ ମନେ ଶୁଣ, ଦେଇ କରି ମନ ଲାରେ। ତ ଯେତେବେଲେ କି କାଣା ହେଇଛେ ବାବୁରେ? କିଏ?
କିଏ?
ଉର୍ବଶୀ ଘୁଚି ପଡ଼ିଛେ ତଲକେ।
ଘୁଚି ନି ଯିବା।
ହେଁ?
ନାରଦ ସିଆଡ଼ୁ ଏ ର ବୋଇଲା।
ର ବୋଇଲା ନ। ହେଁ? ଏ ବିଲେ, ଆରେ ଏଥୁ ମନ୍ତେ ଶୁଣ ଜନେ,
ହଁ, ହଁ।
ହେଁ? ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ହେଲେ ପାଳନକର୍ତ୍ତା, ସଂହାରକର୍ତ୍ତା।
ହଁ। ଆଉ ଜଣେ ହେଲେ ସଂହାରକର୍ତ୍ତା।
ଆମର ପୁରୁଷମାନେ ଏଡ଼େ ଏଡ଼େ ଥାଇକରି, ଆମେ ଗୋଟେ ସତୀ ନାଇଁ ସେ ହେଁ?
ହଁ। ନାଇଁ ସେ କାମ ବୋଲୁଛ। ହଁ, ହଁ।
ସେମାନେ ବି ଯାଉଛନ୍। ଏ ବିରେ, ଏଥୁ ଅନ୍ତେ ଆନ କଥା ଶୁଣ ଦେଇ ମନ।
ହଁ।
ଲାରେ, ଲାରେ,
ଲାରେ, ଲାରେ, ଲାରେ, ଲାରେ, ଲା।
ଏ ତହୁଁ ଲକ୍ଷ୍ମୀ ଜାଣନ୍ତ। ତ ବାବୁରେ,
ଏଟା କେତେ ଦିନର ଯୁଡ଼ି ଆଜି ଭେଟ ପଡ଼ିଛୁ ଜାନିଛ? କୀର୍ତ୍ତନ ଆରମ୍ଭ କଲୁ ଯେତେବେଲେ ବେଲମୁଡ଼ାରେ ପାଠ ପଢି ପଢି ସରଗଜ ହାଇସ୍କୁଲରେ।
ହାଇସ୍କୁଲରେ ବୋଲ। ତ କାଣା ହେଇଛି ବାବୁ? ଏ ପିଲା, ତ ଲକ୍ଷ୍ମୀ ବି ଯାଉଛନ୍, ପାର୍ବତୀ ବି ଯାଉଛନ୍, ହେଁ?
ହଁ। ହଁ।
ଇଆଡ଼େ ସାବିତ୍ରୀ ଏବଂ ସରସ୍ୱତୀ ବି ଯାଉଛନ୍।
ଯାଉଛନ୍।
ହେଁ?
ହଁ।
ରହିଯାଅ, ଯଦି ପ୍ରକୃତରେ ସତୀ ତାହେଲେ ତୁମ ତମର ଶକ୍ତି ଅଛି କା ଭେଟ?
ଭେଟ ବୋଲୁଛ।
ହେଁ?
ହଁ।
ତାହା ତିନି ଦେବୀ ତହୁଁ ଘୁଚି ଯେ ଆସି। ନାରଦ କାଁ ବୋଲୁଛନ୍? ତୁମେ ସତୀ ନାଇଁ ସେ। ହଁ। ତ କାଁ ବୋଲିଛନ୍ ବାବୁରେ?
କାଁ ବୋଲୁଛନ୍?
ଆରେ ତାହା ଜାଣି ନାରଦ ଯେ ବୋଲନ୍ତି ବଚନ। ଆରେ ତାହା ଜାଣି ନାରଦ ଯେ ବୋଲନ୍ତି ବଚନ। ତୁମେ ମାନେ ସତୀ ନାଇଁ ସେ।
ହଁ।
ଗୁଟେ ମର୍ତ୍ତ୍ୟପୁରରେ ଅଛେ। ହଁ। ସେ ହଉଛେ ଗୁଟେ ସତୀ।
ହଁ, ହଁ।
କିନ୍ତୁ ସତୀ ଉପରକେ ଯିମା, ଅନେକ ସତୀ ଅଛନ୍ ଆଜ୍ଞା।
ହଁ।
କିନ୍ତୁ ଆମେ ଯେନ୍ ସତୀର ଆଲୋଚନା କରମା, ସେ ଜିନିଷକେ ଯିମା।
ବେଶ, ଯେନ୍ ସତୀ
ଆଗୋ ଅତ୍ରି ଋଷିଙ୍କର ପତ୍ନୀ ଯେ ଅନୁସୟା। ତ ମର୍ତ୍ତ୍ୟପୁରରେ ଅତ୍ରି ଋଷିଙ୍କର ପତ୍ନୀ ଯେ କି ହେଲେ ଅନୁସୟା।
ହଁ, ହଁ। ହଁ, ହଁ।
ହେଁ?
ହଁ, ହଁ।
ସେ ଏକା ସତୀ। ତୁମେ ମାନେ କେହି ସତୀ ନାଇଁ ସେ।
ସତୀ ନାଇଁ ସେ ବୋଇଲେ।
ତାପରେ କାଣା କରିଛନ୍?
ହଁ, ହଁ।
ଆମର ସ୍ୱାମୀ ମାନେ ଏଡେ ଏଡେ ଅଛନ୍।
ହଁ।
ହେଁ, ଯେ କି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା,